ଢେଙ୍କାନାଳ ଜିଲ୍ଲାରୁ କିସ୍ରେ ପାଠ ପଢ଼ୁଥିବା 338 ଜଣ ଛାତ୍ରଛାତ୍ରୀଙ୍କୁ ଷଷ୍ଠ ପର୍ଯ୍ୟାୟରେ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଜିଲ୍ଲାର ସଦର ବ୍ଲକ, ଗନ୍ଦିଆ, କାମାକ୍ଷାନଗର, ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକରୁ କିସ୍ରେ ପଢ଼ୁଥିବା ପିଲାଙ୍କୁ ଖାଦ୍ୟ ସାମଗ୍ରୀ, ପାଠ୍ୟପୁସ୍ତକ, ପେନ୍, ଖାତା, ପେନ୍ସିଲ୍ ଆଦି ବଣ୍ଟନ କରାଯାଇଛି। କରୋନା ଯୋଗୁଁ ବନ୍ଦ ରହିଛି ଭୁବନେଶ୍ୱର ସ୍ଥିତ କିସ୍, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଖକୁ ଏଭଳି ଭାବରେ ପାଠ୍ୟ ଉପକରଣ ସବୁ ପହଞ୍ଚାଯାଉଛି। କିସ୍ କର୍ତ୍ତୃପକ୍ଷଙ୍କ ଏଭଳି ଉଦ୍ୟମକୁ ଅଭିଭାବକ ଛାତ୍ରଛାତ୍ରୀ ବେଶ ସ୍ୱାଗତ କରିବା ସହ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଛନ୍ତି।
ଖାଦ୍ୟ, ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ପଠାଇଛନ୍ତି। ଆଉ ଆମ ଘର, ମୋ ଗାଁ ହେଉଛି ରାୟପୁରା, ଜିଲ୍ଲା ହେଉଛି ଢେଙ୍କାନାଳ। ସାର୍ ହେଉଛି ଦୂରରେ ଥାଇକି ବି ଆମର କଥା ବୁଝୁଛନ୍ତି।
ସାର୍ ମଧ୍ୟ ଏତେ ଦୂରରେ ଥିଲେ ମଧ୍ୟ ଆମ ପାଇଁ ବହୁତ କିଛି ଜିନିଷ ପଠାଉଛନ୍ତି, ଖାଇବା ହଉ କି ଲେଖାପଢ଼ା ହଉ, ଖାତା, ପେନ୍ ସବୁକିଛି ଆମକୁ ଦେଉଛନ୍ତି। ଦୂରରେ ଥିଲେ ମଧ୍ୟ ଆମର ସବୁକିଛି ଦାୟିତ୍ୱ ନେଉଛନ୍ତି, ସେଥିପାଇଁ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସାମନ୍ତ ସାର୍ ଆମକୁ ଏତେ ଦୂରରେ ଥାଇକି ବି ଖାଦ୍ୟ, ଶୁଖିଲା ଚୁଡ଼ା ସବୁ ଯୋଗାଇ ଦେଉଛନ୍ତି ଏବଂ ଅନଲାଇନରେ ପାଠପଢ଼ା ସବୁ ସୁବିଧା କରିଦେଉଛନ୍ତି। ଏତେ ଦୂରରେ ଥାଇକି ବି ସାମନ୍ତ ସାର୍ ଆମକୁ ବହୁତ ସୁବିଧା ସହଯୋଗ କରୁଛନ୍ତି। ସେଥିପାଇଁ ସାମନ୍ତ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ସବୁ ମାସ ପରି ଏ ମାସରେ ମଧ୍ୟ ସାମନ୍ତ ସାର୍ କିସ୍ରେ ପଢ଼ୁଥିବା ତାଙ୍କର ପ୍ରିୟ କିଷାନମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ପଠାଇଛନ୍ତି। ଏଥର ଆମେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ, ଢେଙ୍କାନାଳ ସଦର, ଗନ୍ଦିଆ, ପରଜଙ୍ଗ, କାମାକ୍ଷାନଗର ଓ କଙ୍କଡ଼ାହାଡ଼ ଆଦି ବ୍ଲକରେ କିସ୍ରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି।